ସବୁଦିନ। ନବୀନ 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 ନବୀନ, my family ନବୀନ ନବୀନ। ସଂଗ୍ରାମର ସ୍ତମ୍ଭ ଆମ ସ୍ୱପ୍ନ କରେ ରଙ୍ଗୀନ। ନବୀନ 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 ନବୀନ, my family ନବୀନ ନବୀନ। ନବୀନ ସାର୍ଙ୍କୁ ଆଜି ଅପରେସନ୍ ହେବ ଏବଂ ଆମେ ଯିବା ଦିନଠାରୁ ପ୍ରତି ମନ୍ଦିର ଯାଇକି, କାଲି ରାମ ମନ୍ଦିର, ଆଜି ଲିଙ୍ଗରାଜ ମନ୍ଦିର ଏବଂ ସବୁ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରୁଛୁ, ମହାମନ୍ତ୍ରଞ୍ଜୟ ମନ୍ତ୍ର ଜପ କରୁଛୁ। ସାର୍ଙ୍କ ଚିକିତ୍ସା ବହୁତ ବଢ଼ିଆ ଭାବରେ ହେବ ଏବଂ ଶୀଘ୍ର ଆମର ସାର୍ ଆମ ପାଖକୁ ପୁଣି ଫେରି ଆସିବେ। Treatment is successful.
ଆପଣ ନବୀନ ପଟ୍ଟନାୟକ ଯିବେ ଭେଟିବା ପାଇଁ ମୁମ୍ବାଇ?
ହଁ, ନବୀନ ସାର୍ଙ୍କୁ ଭେଟିବା ପାଇଁ ମୁଁ ଯିବି। ମୁଁ ଆଜି ଯାଇଥାନ୍ତି, ଦେବୀ ମିଶ୍ର ସାର୍ ଆମର, ସେ ତୁ କାହିଁ ଯାଉଥିବୁ, ଆଉ 2 ଦିନ 2-3 ଦିନ ପରେ ତ ଫେରି ଆସିବେ କହୁଛନ୍ତି ଯେ ମୁଁ ବାକି ଯିବି ଆଉ ସାର୍ଙ୍କୁ ସେଠି ଦେଖା କରିକି ଆସିବି।
ଆପଣ ଦେବୀ ମିଶ୍ର ମନା କଲେ ଯିବା ପାଇଁ?
ହଁ, ଦେବୀ ମିଶ୍ର ସାର୍ କାହିଁ ଯାଉଥିବୁ କହିଲେ ତ ମୁଁ ସେଥିପାଇଁ ଆଜି ଗଲିନି। କାଲି ମୁଁ ଯିବି। କାଲି ଯିବି, ସାର୍ଙ୍କୁ ଦେଖା କରିବି କୋକିଲାବେନ ହସ୍ପିଟାଲରେ ଏବଂ ଭଲ କରିକି ନେଇକି ଆସିବି। ସେ ଆମର ଗର୍ବ ଗୌରବ, ଓଡ଼ିଶାର ଗର୍ବ ଗୌରବ ମଉଡ଼ମଣି ଆମର। ଆମେ ତାଙ୍କୁ ଛାଡ଼ିକି ବଞ୍ଚି ପାରିବୁନି। ସାର୍ ଆମ ପାଖେ ଥିଲେ ଆମକୁ ଯେମିତି ଖୁସି ଲାଗେ, ସାର୍ ନାହାନ୍ତି ବୋଲି ଆମକୁ ଖାଇବା ପିଇବା କିଛି ମନ ଲାଗୁନି। ଖାଲି ସିଆଡ଼କୁ ଯିବା ପାଇଁ ଇଚ୍ଛା ଲାଗୁଛି। ତ ନଗଲେ ମୋ ଖୁସି ଲାଗିବନି ଆଉ ଭଲ ଲାଗିବନି।
ଖାଲି ଗୋଟେ ଛୋଟିଆ ରୋଗ, କାହିଁକି ଆପଣଙ୍କୁ ଖୁସି ଲାଗୁନି? ଆରାମସେ ଅପରେସନ୍ ହେଇପାରିବ।
ଆରାମସେ ଅପରେସନ୍ ହେଲେ ସାର୍ ଏବେ ଆମ ପାଖରେ ନାହାନ୍ତି ନା, ଓଡ଼ିଶା ଛାଡ଼ିକି ମୁମ୍ବାଇରେ। ତ ଆମେ ଓଡ଼ିଶାରେ ଆମେ ସବୁବେଳେ ରଖିବାକୁ ଦେଖିବାକୁ ଆମେ ଚାହୁଁ।
ତ ଯୋଉଦିନ ଗଲେ ହସ୍ପିଟାଲ, ସେଦିନ କେତେ ମାଉସୀ ମାନେ, ମା ମାନେ କେତେ କାନ୍ଦୁଥିଲେ।
ହଁ, ସମସ୍ତଙ୍କ ଆଖରୁ ଲୁହ ବାହାରି ପଡ଼ିବ କି ନବୀନ ସାର୍ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି, କ'ଣ ହେବ କ'ଣ ନାହିଁ, ସମସ୍ତଙ୍କ ମନରେ ଏ ଧାରଣା। ତ ସମସ୍ତଙ୍କ ହୃଦୟରେ ଭଲ ପାଇବା ଏବଂ ଜଗନ୍ନାଥ ସାଇନାଥଙ୍କ ଆଶୀର୍ବାଦରୁ ଆମ ସାର୍ଙ୍କ ଚିକିତ୍ସା ବହୁତ ଭଲ ଭାବରେ ହେବ ଏବଂ ଖୁବ୍ ଶୀଘ୍ର ହିଁ ସେ ଆମ ପାଖକୁ ପୁଣି ଫେରି ଆସିବେ।
ଏବଂ ବିରୋଧୀମାନେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅପପ୍ରଚାର କରୁଛନ୍ତି।
ବିରୋଧୀ ବାଲାଙ୍କ କାମ ହେଉଛି ବିରୋଧ କରିବା ଏବଂ ସେ କହିବା। ଏ ଦେଖନ୍ତୁ, ଯାହା ନା ଏଗେନଷ୍ଟ କହିବେ, ସେ ଯଦି ଭଲ ହେଇଥିବ ତାଙ୍କ ଏଗେନଷ୍ଟ ହିଁ କୁହାଯାଏ, ଯଦି ଖରାପ ଲୋକ କହିବେ, ତାଙ୍କ ପଛରେ କେହି ଡିସ୍କସ୍ କରନ୍ତିନି। ଭଲ ଲୋକଙ୍କ ପଛରେ ସମସ୍ତେ ଡିସ୍କସ୍ କରିଥାନ୍ତି କି ସେଇଥିପାଇଁ ତ ସେମାନେ ବିରୋଧୀ। ବିରୋଧୀଙ୍କ ମୁହଁରେ ବିରୋଧ ଛଡ଼ା ଆଉ ଅନ୍ୟ କିଛି ଭଲ ଲାଗିବନି। ସେମାନେ ବିରୋଧ କରିବ, ହାତୀ ଯାଉଥିବ ଆଉ ମାନେ ଭୁକିବେ ଆଉ।
ଗୋଟେ ପଟେ ଦେଖିବା, ସକାଳେ ନବୀନ ପଟ୍ଟନାୟକ ଗଲେ ଚିକିତ୍ସା ପାଇଁ, ଆଉ ଗୋଟେ ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆସି ଓଡ଼ିଶାରେ ଆସିକି ତାଙ୍କର ବର୍ଷେ ପୂର୍ତ୍ତି ଅବସରରେ
ହଁ।
କେମିତି ଦେଖୁଛ ଏଇଟାକୁ?
କିଛି ନାହିଁ, ଏଇଟା ହସ୍ପିଟାଲ କଥା, ହସ୍ପିଟାଲ କାମ। ଆଉ ସେ ନବୀନ ସାର୍ ଯିବାର ଥିଲା, ଆଉ ସେଇଦିନ ହଉ କି ମେଡ଼ିକାଲ କାମରେ ଯେମିତି ଆମ୍ବୁଲାନ୍ସକୁ ଆମେ ରାସ୍ତା ଛାଡ଼ି ଦେଉଛୁ, ଏଇଟା ବି ସେ ସମାନ କଥା। ମେଡ଼ିକାଲ କାମରେ ଯିଏ ଯେତେବେଳେ ବି ଯୁଆଡ଼େ ଯାଇପାରିବ। ତ ସେ ସାର୍ ଆସୁଛନ୍ତି ବୋଲି ଆର୍ ଆମର କ'ଣ ଯେତେବେଳେ ଅସୁବିଧା ଅଛି ଆମେ ଯିବାନି କି? ସେଇଟା ସେଥିରେ ପଲିଟିକ୍ସ, ରାଜନୀତି କରିବା ଲୋକ ସେଥିରେ ରାଜନୀତି ବି କରୁଛନ୍ତି।
ବିଜେଡି ପରାଜୟର ମୁଖ୍ୟ କାରଣ ପାଣ୍ଡିଆନ୍, ଆପଣ ମଧ୍ୟ ସ୍ୱୀକାର କରିବେ। ପାଣ୍ଡିଆନ୍ ବି ନବୀନଙ୍କ ସାଥିରେ ଯାଇଛନ୍ତି, କିଛି ଅଘଟଣ ଘଟିବ?
ଅଘଟଣ କାହିଁ ଘଟିବ? ନବୀନ ସାର୍ ଆଉ ପାଣ୍ଡିଆନ୍ ସାର୍ଙ୍କ, ପାଣ୍ଡିଆନ୍ ସାର୍ ଯେତିକି କରୁଛନ୍ତି ନବୀନ ସାର୍ଙ୍କ ପାଇଁ, ସେଇଟା ତାଙ୍କର ପୁଅ ହେଇଥିଲେ ବି ସେ କରିପାରିନଥାନ୍ତେ। ଯାହା କିଛି ବି କରୁଛନ୍ତି ସାର୍ଙ୍କ ଭଲ ପାଇଁ କରୁଛନ୍ତି ଏବଂ ବାପା ପାଇଁ ପୁଅ ଯେତିକି କାମ କରେ ସେତିକି ଠୁ ବଲିକି କାମ କରୁଛନ୍ତି।
ବିଜେଡ଼ିର ନେତାମାନେ କହୁଛନ୍ତି ପାଣ୍ଡିଆନ୍ ପାଇଁ ଆମେ ହାରିଲୁ।
ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପାଣ୍ଡିଆନ୍ ସାର୍ଙ୍କୁ ଦିଲ ସେ ସେଲ୍ୟୁଟ୍। ଏମିତି IAS ଆମେ ଆଉ କେବେ ପାଇବୁ ନ ପାଇବୁ, ବହୁତ ବଢ଼ିଆ IASଟେ ପାଇଲୁ ଏବଂ ଆମେ ଗର୍ବ କରିବା କଥା କି ପାଣ୍ଡିଆନ୍ ସାର୍ଙ୍କ ଯୋଗୁଁ ହିଁ ଏସବୁ ଆମର ଓଡ଼ିଶାର ଡେଭଲପମେଣ୍ଟ ହେଇଛି। ନବୀନ ସାର୍ ଆଉ ପାଣ୍ଡିଆନ୍ ସାର୍ ଆସିଲା ପରେ ହିଁ, ପାଣ୍ଡିଆନ୍ ସାର୍ ଆଉ ନବୀନ ସାର୍ଙ୍କ ମିଳିତରେ ହିଁ ଏଇ ଡେଭଲପମେଣ୍ଟଟା ହେଇଛି। ନହେଲେ ଓଡ଼ିଶା କେତେ ପଛରେ ଥାନ୍ତା। ଏ ସବୁଜ ସୁନ୍ଦର ଭୁବନେଶ୍ୱର ଯେଉଁ ଦିଶୁଛି, କେମିତି ଦିଶୁଥିଲା ଫନି ବାତ୍ୟା ପରେ ଦେଖିଛନ୍ତି ତ।
ଜଣେ ତାମିଲ ଅଫିସର ସବୁକିଛି ତାଙ୍କ ରାଜ୍ୟକୁ ନେଇଯାଇଛନ୍ତି, ଏହାକୁ ଆପଣ ଅସ୍ୱୀକାର କରିବେ?
ତାଙ୍କ ରାଜ୍ୟକୁ କେଉଁଟା ନେଇଛନ୍ତି ଆପଣ ଜାଣିଥିବେ। ମୁଁ ତାଙ୍କ ରାଜ୍ୟକୁ ନେବାଟା କିଛି ଜାଣିନି। ତାଙ୍କ ରାଜ୍ୟରୁ ଆମ ଆଡ଼କୁ ଆଣିଛନ୍ତି ମୁଁ ଜାଣିଛି।
ହଠାତ୍ ପାଣ୍ଡିଆନ୍ କୁଆଡ଼େ ଆସିଲେ କି? ଆଗରୁ ତ ଦେଖାଉନି, ହଠାତ୍ କାଲି କୁଆଡ଼େ ଆସି ପହଞ୍ଚିଗଲେ?
ପାଣ୍ଡିଆନ୍ ସାର୍ ନବୀନ ସାର୍ଙ୍କ ହାର୍ଟରେ ପାଣ୍ଡିଆନ୍ ସାର୍ଙ୍କ ଆଉ ଅଛି ଏଇଟା କେହି ଅଲଗା କରିପାରିବେନି। ହାର୍ଟ ବିଟ୍ ଫର୍ ନବୀନ ସାର୍ ଏବଂ ପାଣ୍ଡିଆନ୍ ସାର୍। ପାଣ୍ଡିଆନ୍ ସାର୍, ପାଣ୍ଡିଆନ୍ ସାର୍କୁ ଏତିକି ଆପଣ କାହିଁ ଖୋଜୁଛନ୍ତି? ନବୀନ ସାର୍ ସେଠି ଅଛନ୍ତି, ତାଙ୍କ ସୁବିଧା ପାଇଁ।
ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ଗୀତ ବୋଲିପାରିବେ?
ହୁଁ, ଫାଷ୍ଟ ମୁଁ ନବୀନ ସାର୍ଙ୍କ ପାଇଁ ଯେଉଁ ପୂଜା କରୁଛି, ପୂଜାଟା କରୁଛି। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗିରାଜ ପରମ ବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ତ୍ରାହି ଅଚ୍ୟୁତ ଜୟ ଜଗନ୍ନାଥ, ତ୍ରାହି ଅଚ୍ୟୁତ ଜୟ ଜଗନ୍ନାଥ, ତ୍ରାହି ଅଚ୍ୟୁତ ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅଚ୍ୟୁତಂ କେଶବಂ ରାମ ନାରାୟଣಂ କୃଷ୍ଣ ଦାମୋଦରಂ ବାସୁଦେବಂ ହରିಂ ଶ୍ରୀଧରಂ ମାଧବಂ ଗୋପିକା ବଲ୍ଲଭಂ ଜାନକୀ ନାୟକಂ ରାମଚନ୍ଦ୍ର ଭଜେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟଂ ମୁଦୀରୟେତ୍। ମୂକଂ କରୋତି ବାଚାଲଂ ପଙ୍ଗୁଲଂ ଗୟତେ ଗିରିಂ ଯତ୍କୃପାତମହ ବନ୍ଦେ ପରମାନନ୍ଦ ମାଧବಂ। ହେ ନବୀନ ବାବୁ, ମୁଇଁ ତୁମ ଫ୍ୟାନ୍।
ଆପଣ କୋଉ କୋଉ ମନ୍ଦିର ସବୁ ପୂଜା କଲେଣି ନବୀନଙ୍କ ପାଇଁ?
ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ମୋର ପୂଜା କରିବାଟା ଆପଣଙ୍କ ନେଇପାରିବେ, ମୁଁ କରିବି, ପୂଜା କରିବି।
ଠାକୁରଙ୍କର କ'ଣ ମାନସିକ କରିଛନ୍ତି?
ଆମ ସାର୍ଙ୍କୁ ଶୀଘ୍ର ତାଙ୍କର ଟ୍ରିଟମେଣ୍ଟ କରିକି ଆମ ପାଖକୁ ପଠାଇ ଦିଅନ୍ତୁ।
କ'ଣ ଭଲ ହେଲେ ଆପଣ କ'ଣ?
ଭଲ ହେଲେ ମିଠା ବାଣ୍ଟିବେ।
ଖାଲି ମିଠା ବାଣ୍ଟି, ଆଉ କିଛି କରିବେନି?
ଆଉ ଯେଉଁ ଦୀପ ମାନେ ଅଖଣ୍ଡ ଦୀପ ଜଲା ହେଉଛି, ସେଟା କଣ୍ଟିନ୍ୟୁ ଚାଲିବ।
ଆଉ ଛାତି ଟାଟୁ ଫାଟୁ କରିବେନି?
ଟାଟୁ ଆଉ ଗୋଟେ ଏକ୍ସଟ୍ରା କରିବି।
ଭଲ ଆସିଲା।
ଏଇ ଅବସରରେ ଆଉ ଗୋଟେ ଟାଟୁ ହେବ।
କ'ଣ କରିବେ?